ଆପଣ କେବେ ସୃଷ୍ଟିର ନିୟମ ବିଷୟରେ ଚିନ୍ତା କରିଛନ୍ତି? ସୃଷ୍ଟିର ନିୟମ କେତେ ଆଶ୍ଚର୍ଯ୍ୟ ନୁହେଁ କି? ଆଚ୍ଛା, ଭାବି ଦେଖନ୍ତୁ ତ ଚଢ଼େଇ ବିଷୟରେ। ଚଢ଼େଇଟିଏ ବଞ୍ଚିଥିବା ବେଳେ ପୋକ ସବୁକୁ ଖାଇଯାଏ, କିନ୍ତୁ ମରିଗଲା ପରେ ସେଇ ଚଢ଼େଇକୁ ପୋକ ସବୁ ଖାଇଯାଆନ୍ତି। ଏଇ କଥାକୁ ମନେ ରଖୁ ଯେ ସମୟ ଓ ପରିସ୍ଥିତି କେତେବେଳେ ବଦଳିଯିବ କିଛି କହିହେବନି। ଏଣୁ କେବେ କାହାକୁ ଅପମାନ ନ କରୁ କି କାହାକୁ ନୀଚ ଦୃଷ୍ଟିରେ ନ ଦେଖୁ। ଆମେ ଶକ୍ତିଶାଳୀ ହେଇପାରୁ, କିନ୍ତୁ ସମୟ ଆମଠାରୁ ଶକ୍ତିଶାଳୀ ଅଟେ। ଗୋଟିଏ ଗଛରୁ 1 ଲକ୍ଷରୁ ଅଧିକ ଦିଆସିଲ କାଠି ତିଆରି କରାଯାଇପାରିବ, କିନ୍ତୁ ଗୋଟିଏ ଦିଆସିଲ କାଠି ଲକ୍ଷ ଲକ୍ଷ ଗଛକୁ ଜାଳି ଦେଇପାରିବ। ଭାବନ୍ତୁ ତ, ଈଶ୍ୱର କୋଇଲିକୁ ସୁନ୍ଦର କଣ୍ଠ ତ ଦେଲେ, କିନ୍ତୁ ରୂପ ଦେଲେନି। ସେହିପରି ମୟୂରକୁ ସୁନ୍ଦର ରୂପ ତ ଦେଲେ, କିନ୍ତୁ କଣ୍ଠ ଦେଲେନି। ମନୁଷ୍ୟ କଥା ଚିନ୍ତା କରନ୍ତୁ ତ, ଇଚ୍ଛା ଶକ୍ତି ତ ମନୁଷ୍ୟର ଅଛି, କିନ୍ତୁ ସେ ଶାନ୍ତି ହରେଇ ବସିଛି। ଜଣେ ସାଧୁଙ୍କର ଶାନ୍ତି ଅଛି, କିନ୍ତୁ ଇଚ୍ଛା ଶକ୍ତି ନଥାଏ। ମନୁଷ୍ୟ ଜଗତରେ ଆଉ କ'ଣ ଇଚ୍ଛା କରେ? ଧନ, ସମ୍ମାନ ଓ ବାସସ୍ଥାନ। କିନ୍ତୁ ମୃତ୍ୟୁ ପରେ ତ ସବୁ ଛାଡ଼ି ଚାଲିଯାଏ। ଈଶ୍ୱର ଆମକୁ ମାଟିରେ ଗଢ଼ିଲେ, ଆଉ ଦିନେ ଆମେ ସେଇ ମାଟିରେ ମିଶିଯିବା। ତେବେ କୋଉ ବିଷୟ ପାଇଁ ଆମେ ଗର୍ବ କରିବା? ଏଇ ଜଗତରେ ଯେତେ ଦିନ ରହିବା, ସମସ୍ତଙ୍କ ସହିତ ପ୍ରେମରେ ରହିବା। ଏଣୁ ଈଶ୍ୱର ବାଇବଲରେ ଏକଥା କହନ୍ତି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।